ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome to Das ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ରେସିପି କରିବା, ସେଇଟା ହେଉଛି ଚିଙ୍ଗୁଡ଼ି ଡାଲମା। ଚିଙ୍ଗୁଡ଼ି ଡାଲମାର କେମିତି ହେଉଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆମେ କୁକର୍ ନେବା। କୁକର୍ରେ ଆମେ ପ୍ରଥମେ ମୁଁ ନେଇଛି ଆଳୁ, ବାଇଗଣ, ବିନ୍, କଖାରୁ, ଟମାଟୋ। ମୋ ପାଖରେ ଯାହା ପରିବା ଥିଲା, ମୁଁ ସେଇଥିରେ ପରିବାକୁ କାଟି କୁଟିକି ଧୋଇ ଦେଇଛି। ଆମେ କୁକର୍ରେ ଦେବା। ଏଥିପାଇଁ ମୁଁ 150 ଗ୍ରାମ ଡାଲି ନେଇଛି। ଆପଣମାନଙ୍କର ଯେତେ ଜଣ ମେମ୍ବର ହେଇଥିବେ, ସେତିକି ଜଣ। ଏଥର ମୁଁ ଡାଲିକି ଭଲସେ ଧୋଇ ନେଇଛି। ପରିବା ଉପରେ ଆମେ ଡାଲି ଦେଇଦେବା।
It's so special, boy, how it feels when I'm with you. You got me doing things I never thought I'd do. Just so you know, ain't nothing that you blow your mind. Oh, just so you know, you're mine for sure.
ହଳଦୀ ଗୁଣ୍ଡ ଆମେ ଟିକେ
Yeah. You're mine for sure. Yeah.
ସ୍ୱାଦ ଅନୁସାରେ ଆମେ ଲୁଣ।
You're mine for sure.
ପାଣି ଦେବା। ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେବା। ଏବେ ଆମେ ଗ୍ୟାସ୍ ଲଗେଇବା। ଆଉ ଏଠି ବଘାରିବା ପାଇଁ ମୁଁ ପିଆଜ, ଗୋଟେ ପିଆଜ ନେଇଛି। ଏଠି ଅଦା ରସୁଣର ଛେଚା ନେଇଛି, ଫାଳେ ଟମାଟର କଟା ନେଇଛି, କଞ୍ଚା ଲଙ୍କା, ଗ୍ରୀନ୍ ମଟର। କିଛି ସୋରିଷ ତେଲ ପକେଇବା, ଚିନି ଟିକେ ପକେଇଲି, ଫୁଟଣ।
It's so special, boy, how it feels when I'm with you. You got me doing things I never thought I'd do.
ଆମେ ଗ୍ରୀନ୍ ମଟର
Just so you know, ain't nothing that you blow your mind. Oh, just so you know, you're mine for sure. Yeah.
Chilli powder ପକାଇଦେବି।
You're mine for sure. Yeah. Ooh, you're mine for sure.
ମସଲା ଟିକେ କଷେଇ ହେଇ ସାରିଲା ପରେ ଚିଙ୍ଗୁଡ଼ି ଭାଜି ନେଇଛି। ଭାଜି ନେଇକି ମସଲାରୁ ପାଣି ଟିକେ ବାହାରିଲା ପରେ ଚିଙ୍ଗୁଡ଼ି ପକେଇବା। ମସଲା କଷେଇ ଆସିଲାଣି। ଆମେ ଏବେ ଭଜା ଚିଙ୍ଗୁଡ଼ିକୁ ପକେଇବା। ଚିଙ୍ଗୁଡ଼ିକୁ ମିଶାଇବା। ଚିଙ୍ଗୁଡ଼ିକୁ ଟିକେ ସମୟ ଦେବା କଷେଇବା।
It's so special, boy, how it feels when I'm with you. You got me doing things I never thought I'd do. Just so you know, can't never let you go. You're mine, oh, just so you know, you're mine for sure. Yeah.
ଆମେ ଫୁଟିବାକୁ
You're mine for sure. Yeah.
ଏଥିରେ ଆମେ ଗରମ ମସଲା ଟିକେ
You're mine for sure.
ଏବେ ଆମର ପ୍ରସ୍ତୁତ। ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଡାଲମା। ଆକୁ ଆପଣମାନେ ସାଧାରଣତଃ ଭାତ ସହିତ ବା ରୁଟି ସହିତ ବି ଖାଇପାରିବେ। ଆପଣମାନେ ବନେଇକି ଖାଇବେ, ବନେଇକି କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ମୋତେ କହିବେ। ରହୁଛି, ଜୟ ଜଗନ୍ନାଥ। ମୋର ଏଇ ଭିଡ଼ିଓକୁ please like, share, comment and subscribe କରିବେ welcome to Das ବ୍ଲଗ୍କୁ।